ଜଳେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟରେ ତୃତୀୟ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଜଳେଶ୍ୱର ଟାଉନ ନୋଡାଲ ଉଚ୍ଚ ବିଦ୍ୟାଳୟ ତାର ତୃତୀୟ ବାର୍ଷିକ କ୍ରୀଡ଼ା ଉତ୍ସବକୁ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଳଙ୍କ ସଭାପତିତ୍ୱରେ ଆଜି ସକାଳ 8ଟାରେ ସାନ୍ତିଆ ହେଲିପ୍ୟାଡ୍ ପଡ଼ିଆଠାରେ ମହାସମାରୋହରେ ପାଳନ କରିଥିଲା। ଉକ୍ତ ବିଦ୍ୟାଳୟର ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ସ୍କୁଲର ସମସ୍ତ ପିଲାମାନେ ମଶାଲ ଜାଳି ସହର ଭିତରେ ଦେଇ ଧାଡ଼ିରେ ଶାନ୍ତି ଶୃଙ୍ଖଳା ଭିତରେ ସାନ୍ତିଆ ହେଲିପ୍ୟାଡ୍ ପଡ଼ିଆଠାରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ହୋଇ କ୍ରୀଡ଼ା ବିଷୟରେ ଆଲୋଚନା କରିଥିଲେ। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଡ଼ିଆରେ ଉପସ୍ଥିତ ରହି ପିଲାଙ୍କୁ ଧାଡ଼ିରେ ଛିଡ଼ା କରାଇ ତାଙ୍କର କ୍ରୀଡ଼ା ପତାକା ଉତ୍ତୋଳନ ଏବଂ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ପରେ ଶିକ୍ଷାନୁଷ୍ଠାନର ଶିକ୍ଷକ ଡକ୍ଟର ଅଜିତ କୁମାର ମହାନ୍ତି ଅତିଥି ଏବଂ ଶିକ୍ଷକମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଉକ୍ତ କ୍ରୀଡ଼ା ଦିବସରେ ସଭାପତିତ୍ୱ କରୁଥିବା ଜ୍ଞାନୀଗୁଣୀ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଳ ଉପସ୍ଥିତ ରହିଥିଲେ। ଉକ୍ତ ବିଦ୍ୟାଳୟର ଏନ୍ଏସ୍ସି କମିଟିର ସଭାପତି ଆଇନଜୀବୀ ସୁଶାନ୍ତ କୁମାର ଦାସ କ୍ରୀଡ଼ା ଦିବସକୁ ପରିଚାଳନା କରୁଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଭଲ ପାଉଥିବା ଶିକ୍ଷାପ୍ରେମୀ ତଥା ସମାଜସେବୀ ଡକ୍ଟର ଅଜିତ କୁମାର ମହାନ୍ତି, ବରିଷ୍ଠ ଶିକ୍ଷକ ରମେଶ ଚନ୍ଦ୍ର ଗିରି, ଶିକ୍ଷୟିତ୍ରୀ ସଞ୍ଜିତା ଜେନା, ପ୍ରଣତି ଜେନା, ଝାନ୍ସୀରାଣୀ ଘଡ଼ାଇ, କ୍ରୀଡ଼ା ଶିକ୍ଷୟିତ୍ରୀ ସ୍ନିଗ୍ଧାରାଣୀ ଜେନା, ମଧୁସ୍ମିତା ବାରିକ, ଲକ୍ଷ୍ୟହୀରା ଗିରି, ସସ୍ମିତାରାଣୀ ଭଞ୍ଜ, ସଞ୍ଜିତା ପରିଡ଼ା, ଅବସରପ୍ରାପ୍ତ ଶିକ୍ଷକ ସୂର୍ଯ୍ୟ କୁମାର ଦେ, ସିଦ୍ଧେଶ୍ୱର ଦାସ, ଶିକ୍ଷା କର୍ମଚାରୀ ହରିଶ ରଣା, ଶିକ୍ଷା କର୍ମଚାରିଣୀ ମଧୁତା ଗିରି ଉପସ୍ଥିତ ଥିବାବେଳେ ଅତିଥିମାନଙ୍କ ମଧ୍ୟରୁ ବିକାଶ ପରିଷଦ ସମ୍ପାଦକ ମନୋରଞ୍ଜନ ଦାସ, ଜଳେଶ୍ୱର ସମାଜବାଦୀ ପାର୍ଟି ବ୍ଲକ ସଭାପତି ତଥା ଉତ୍ତର ବାଲେଶ୍ୱର ଦୁର୍ନୀତି ନିବାରଣ ଶାନ୍ତି କମିଟିର ସଭାପତି ସାମ୍ବାଦିକ ମୃତ୍ୟୁଞ୍ଜୟ ଦାସ ପ୍ରମୁଖ ନିଜର ବକ୍ତବ୍ୟ ରଖିଥିଲେ। 224 ଜଣ ଛାତ୍ରଛାତ୍ରୀ କ୍ରୀଡ଼ାରେ ଉପସ୍ଥିତ ଥିଲେ। ଏହି ଉତ୍ସବ ଆସନ୍ତା ଶନିବାର ପର୍ଯ୍ୟନ୍ତ ଚାଲିବ। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ସ ଟିଭି।
Town nodal high school.
କେଉଁ ଶ୍ରେଣୀ ତୁମର?
ନବମ ଶ୍ରେଣୀ।
ଆଜି କ'ଣ ଚାଲିଛି ଏଠି ସାନ୍ତିଆ ପଡ଼ିଆଠାରେ?
ଆଜି କ୍ରୀଡ଼ା ଉତ୍ସବ ଚାଲିଛି।
କ୍ରୀଡ଼ା ଉତ୍ସବ ଭଲ ଲାଗୁଛି?
ହଁ।
ଆଚ୍ଛା, କ୍ରୀଡ଼ା ଅବସରରେ ତୁମକୁ କେତେ ଆନନ୍ଦ ଅନୁଭବ କରୁଛ?
ବହୁତ ଆନନ୍ଦ ଅନୁଭବ।
ପରିଚୟ ପ୍ରଦାନ କଲେ।
ମୁଁ ଅଜିତ କୁମାର ମହାନ୍ତି। ଟାଉନ ନୋଡାଲ ଉଚ୍ଚ ବିଦ୍ୟାଳୟର ସହକାରୀ ବିଜ୍ଞାନ ଶିକ୍ଷକ।
ଆଚ୍ଛା, ଆଜି ଯେଉଁ ପରିଚାଳନା କରୁଛନ୍ତି ଏଠି ସାନ୍ତିଆ ହେଲିପ୍ୟାଡ୍ ପଡ଼ିଆରେ ଯେଉଁ ଚାଲିଛି କ୍ରୀଡ଼ା ଉତ୍ସବ, ଏ କ୍ରୀଡ଼ା ଉତ୍ସବରେ ଯେଉଁ ପିଲାମାନେ, ଛାତ୍ରଛାତ୍ରୀ ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ପହଞ୍ଚିଛନ୍ତି, ଏହାର କ'ଣ ତାତ୍ପର୍ଯ୍ୟ, କ'ଣ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ସୁପ୍ତ ପ୍ରତିଭା ଜାଗ୍ରତ କରିବା ପାଇଁ ଏକ ମାଧ୍ୟମ, ଯେଉଁମାନେ କି ଖେଳ ପାଇଁ ଯେଉଁ ଡିସିପ୍ଲିନ୍ ଅଛି, ଖେଳରେ ଦ୍ୱାରା ହେଉଛି ଡିସିପ୍ଲିନ୍ ସୃଷ୍ଟି ହେବ। ଆମର ଓଡ଼ିଶାର ଯେଉଁ ଖେଳାଳି ଦୂତି ଚାନ୍ଦ ଆଜି ବିଶ୍ୱରେ ଧାବିକା ହିସାବରେ ନିଜକୁ ପରିଗଣିତ କରିଛି ଏବଂ ସେଇମାନଙ୍କ ଯେଉଁ ପ୍ରକାର ସୁପ୍ତ ପ୍ରତିଭା, ଯେଉଁମାନେ ଦିନେ କଲମ ପାଉନଥିଲେ ଲେଖିବା ପାଇଁ, ତାଙ୍କ ପାଖରେ ଆଜି ପ୍ରଚୁର ହେଉଛି ସେମାନଙ୍କର ପ୍ରତିଷ୍ଠା ରହିଛି। ସେମାନଙ୍କ ପାଖରେ, ସେମାନଙ୍କ ଭିତରେ ଯେଉଁ ଜିଜ୍ଞାସା ମନୋବୃତ୍ତି ରହିଛି, ଆଗାମୀ ଦିନରେ ଶ୍ରେଷ୍ଠ ଖେଳାଳି ହିସାବରେ ପରିଗଣିତ ହେବେ। ସେଭଳି ଏ ପିଲାଙ୍କ ଭିତରେ ସେଇ ଉଦ୍ଦେଶ୍ୟକୁ ପ୍ରତିପାଦିତ କରିବା ପାଇଁ ଏକ ମାଧ୍ୟମ, ଯେଉଁ ମାଧ୍ୟମ ଦ୍ୱାରା ପିଲା ଆଗାମୀ ଦିନରେ ଶ୍ରେଷ୍ଠ ଖେଳାଳି ରୂପେ ପରିଚୟ ସୃଷ୍ଟି କରିପାରିବେ। ତେଣୁ ପ୍ରତ୍ୟେକ ବିଦ୍ୟାଳୟରେ ଏ ପ୍ରକାର ଖେଳକୁ ଆଗକୁ ନେବା ଉଚିତ। ନେଲେ ଇଏ ହେଉଛି ଖେଳ ପ୍ରତି ସମସ୍ତ ଶ୍ରଦ୍ଧା ବଢ଼ିବ ଏବଂ ସେମାନେ ବିକାଶ ଲାଭ କରିବେ। ଆପଣ ସଚିନ ତେନ୍ଦୁଲକର କଥା କୁହନ୍ତୁ, ସେ ଯେମିତି ବିଶ୍ୱରେ ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ହିସାବରେ ନିଜକୁ ପ୍ରତିପାଦିତ କରିଛନ୍ତି, ସେଇ ପ୍ରକାର ତ ଆମେ ଖେଳକୁ ଆଗକୁ ନେବା ଏବଂ ଖେଳ ଦ୍ୱାରା ଗୋଟେ ମୋଷ୍ଟ ଡିସିପ୍ଲିନ୍ ସୃଷ୍ଟି ହେବ।
ପିଲାଙ୍କୁ ଜାଗ୍ରତ କରିବା ପାଇଁ ଗୋଟେ ଦିବସ ପାଳନ କରୁଛନ୍ତି ଆଉ କ୍ରୀଡ଼ା ଦିବସ।
ଏକ ମାଧ୍ୟମ ହଁ, 3 ଦିନ ଧରି ପାଳନ କରାହେବ। ଆଜି ତାର ଉଦ୍ଘାଟନ ଏବଂ ତାର ଶନିବାର ଦିନ ତାର ଉଦଯାପନୀ ଏବଂ ସେ 3 ଦିନ ଧରି ଏ ପ୍ରକାର ଖେଳ ଶୃଙ୍ଖଳିତ ଉପାୟରେ ଚାଲିବ।
ହଉ, ଧନ୍ୟବାଦ।